ଆରେ, ଏତେ ପ୍ରକାର ବାରମ୍ବାର ହେଲା ପରେ ବି ପୁଣି ସେ ରିଟର୍ଣ୍ଣ ଆଉଛି। ଭଗବାନ ଏତେ ନିର୍ଦ୍ଦୟ, ପୁଣି ତାକୁ ଏତେ ଦଣ୍ଡ ଦେଉଛନ୍ତି। କ'ଣ କରାଯିବ? ଆ ପାଇଁ କିଛି ଉପାୟ ନାହିଁ। କିନ୍ତୁ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ଆମେ ଭଗବାନ ଆମକୁ ଏଇ ପ୍ରକାର ଦଣ୍ଡ ଦେଉଛି। ତେଣୁ କେତେ ଦିନ ସେ ବଞ୍ଚେଇ ରଖିବ, ତା ହାତର କଥା, ସେ ରଖିବ। କିନ୍ତୁ କଥାରେ କହିଛି, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ଜାଣିପାରନ୍ତିନି। ସେଇ ଜୀବ ଜାଣେ ତା ମନ କଥା, ତା ଛାତି ଭିତରେ ରଖି, ଚାପି ଚାପି ରଖିଥାଏ, ଆମେ ଜାଣିପାରୁନା। କିନ୍ତୁ ଆସିଲା ପରେ ଅନୁଭବ କଲୁ ଯେ ଏ ପ୍ରକାର ଦୁଃଖ। ପ୍ରଭୁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ଭରସା ଆମକୁ, ଆଉ କେହି ନାହିଁ ଆମ ପାଇଁ, ଆମ ପାଇଁ ଆଉ କେହି ନାହିଁ। ତୁ ଯେତେ ଦିନ ରଖିବୁ, ଆମେ ଏତେ ତୋରି ବାହୁ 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 ଛାୟା ତଳେ ବଞ୍ଚି ରହିଛୁ। ତେଣୁ ଯାହା କରିବୁ, ହାତ ଟେକି ଦେଇଛୁ ଆମେ। ତୁ ଯାହା କରିବୁ, ଯେତେ ଦିନ ରଖିବୁ ରଖିବୁ, ଆଉ ଆମର ଉପାୟ ନାହିଁ କିଛି। ଆଉ ଆମର ଉପାୟ ନାହିଁ କିଛି।
ଖାଲି ରୁଦ୍ରକୃଷ୍ଣା କି ରୁଦ୍ରାଣୀ ପିଲାମାନେ ଏମାନେ ଅନାଥ ହେବେନି, ମୋ ମା ବାପା ବି ଅନାଥ ହେଇଯିବେ। କାରଣ ଜୋଇଁ ବି ନାହାନ୍ତି, କେହି ବି ନାହାନ୍ତି। ଆଉ ତାଙ୍କୁ ଆଶ୍ରା କିଏ ହବ?
ଆମେ ଆସିଥିଲୁ, ପୁଅ ନାହିଁ ମୋର, ଜୋଇଁ ପାଖରେ ରହିକିରି ତା କାନ୍ଧରେ ଆମେ ଯିବୁ ବୋଲିକିରି ଶ୍ମଶାନକୁ। କିନ୍ତୁ ବିଧିର ବିଧାନ ଓଲଟା, ସିଏ ଆମ କାନ୍ଧରେ ଗଲା। ଏଇ ହେଲା ବିଧିର ବିଧାନ। ମଣିଷ ଭାବେ ଗୋଟାଏ, କିନ୍ତୁ ଭଗବାନ ଆଉ ଗୋଟେ କରନ୍ତି ଗୋଟାଏ। ଇଏ ହେଉଛି ବିଧିର ବିଧାନ। ମଣିଷ ଇଚ୍ଛାରେ ଇଚ୍ଛା ହୁଏ ନା। ମଣିଷ ସିନା ଏତେ ଭାବେ ଏହା କରିବି ତାହା କରିବି, କିନ୍ତୁ ତୁଚ୍ଛ ପାଣିର ଗାର, ପାଣିର ଗାର ସାଙ୍ଗେ ମଣିଷ ଭାବିବାର ଇଚ୍ଛା ନା ଇଚ୍ଛା ଉପର ଭଗବାନ ହାତରେ ଯାହା ଇଚ୍ଛା ସେୟା ହିଁ ଏ ସଂସାର ପାଇଁ ଯୋଗ୍ୟ, ଆଉ ସମସ୍ତ ପାଇଁ ସେଇଟା ହିଁ ବାଧ୍ୟତାମୂଳକ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏବେ ମୁମ୍ବାଇ ଆସିଛି 5 ତାରିଖରୁ। ଆଉ ମୋର ସେଇଟା ଗୋଟେ ଆପଣଙ୍କ ପାଖରେ ଗୋଟେ ସସ୍ପେନ୍ସ ଥିଲା ଯେ ମୁଁ କାହିଁକି ଏମର୍ଜେନ୍ସିରେ ପୁଣି ପାପୁନକୁ ନେଇକି ଆସିଲି। ତ ସେଇଟା ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ସଂଘମିତ୍ରା ପଣ୍ଡା ସିଏ ପୁଣି ଫ୍ଲାଇଟ୍ରେ ଆସିଲା। ଆଉ ଫ୍ଲାଇଟ୍ରେ ଏମର୍ଜେନ୍ସିରେ ଆସିବାଟା ମୋ ପକ୍ଷେ କେବେ ବି ସମ୍ଭବ ନୁହେଁ, କାରଣ ମୋ କଣ୍ଡିସନ୍ ଆପଣମାନେ ଜାଣିଛନ୍ତି, ଫାଇନାନ୍ସିଆଲ ଠାରୁ ଆରମ୍ଭ କରି ମୋ ବଡିର କଣ୍ଡିସନ୍। ତ ସେଥିପାଇଁ ମୁଁ ଏମର୍ଜେନ୍ସିରେ ଆସିଲି। ଆଉ ସେଇଟା ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଏତେ ଲେଟ୍ ହେଲା। ଲେଟ୍ର କାରଣ ହେଲା, ମୁଁ ହସ୍ପିଟାଲ ଯାଇଥିଲି ଆଜ୍ଞା, ଆଉ ସବୁ ଦେଖେଇଲା ପରେ ମୋର କିଛି ଟେଷ୍ଟ ହେଲା, ଆଉ ସେ ଟେଷ୍ଟର ରେଜଲ୍ଟଟା ଯାହା ଆସିଲା, ତ ମୁଁ ହସ୍ପିଟାଲ ଗଲା ପରେ କିଛି ଭଲ ଲାଗିଲାନି। କାରଣ ମୁଁ ଯେ ଏମର୍ଜେନ୍ସି ଏଇଥିପାଇଁ ଆସିଲି, ମୋ ମୁଣ୍ଡରେ ଗୋଟେ ସିଷ୍ଟ ଆସିଲା। ଡକ୍ଟର, ମୁଁ ଆପଣଙ୍କୁ ଆଗରୁ କହିଛି, ମୋର ବ୍ରାକା ପଜିଟିଭ ଦି ଦି ଥର ଆସିଛି, 2015ରେ, 2022ରେ, ଯେଉଁଟାକି କ୍ୟାନ୍ସର ରିଟର୍ନ ହେବା ପାଇଁ ଡକ୍ଟର କହିଥିଲେ, ହେଇଥିଲା ବି। ପୁଣି 2022ରେ ବି ଆଉ ଥରେ ମୋତେ କହିଛନ୍ତି କ୍ୟାନ୍ସର ରିଟର୍ନ ହେବ। ସେଇଟା ବ୍ରେନ୍, ବୋନ୍ ନଚେତ୍ ୟୁଟ୍ରସ୍, ଓଭାରି ତ ରିମୁଭ୍ ହେଇଯାଇଛି, ବ୍ରେନ୍ ବୋନ୍କୁ କହିଛନ୍ତି। ତ ଯେତେବେଳେ ମୁଣ୍ଡରେ ଆସିଲା, ତ ମୁଁ ବହୁତ ଡରିଗଲି। ଆମେ ସମସ୍ତେ ଘରେ ବସି କଥା ହେଲୁ, ପାପୁନ, ମୁଁ, ଆଡ଼େ ରୁଦ୍ର ସାଙ୍ଗରେ, ଯେ ମୁଁ ଯାଇକି ଏମର୍ଜେନ୍ସିରେ ଦେଖେଇବି। କାରଣ ବ୍ରେନ୍ କଥା ଆପଣମାନେ ଇମାଜିନ୍ କରିପାରନ୍ତୁ କେତେ ସ୍ପିଡ଼ରେ ସ୍ପ୍ରେଡ୍ କରେ। ତ ଏଠି ମୋର ସିଟି ସ୍କାନ୍ ହେଲା, ବ୍ଲଡ୍ ଟେଷ୍ଟ ହେଲା, ଆଉ ମାମୋଗ୍ରାଫି ବି ହେଲା ବ୍ରେଷ୍ଟର। ତ ସବୁ ସରିଲା ପରେ ରିପୋର୍ଟ ପାଇଁ ମୁଁ ଆଉ ସେଦିନ ୱେଟ୍ କଲି ନାହିଁ, କାରଣ 2 ଦିନ ପରେ ରିପୋର୍ଟ ଆସିବ କହିଲେ। ଆଉ ରିପୋର୍ଟ ଆସିଗଲା ପରେ ମୁଁ ହସ୍ପିଟାଲ ଗଲି। ହସ୍ପିଟାଲରେ ଡକ୍ଟର ଯାହା କହିଲେ, ବହୁତ କଷ୍ଟ ଲାଗିଲା ଶୁଣିକି। ଡକ୍ଟର କହିଲେ ବାରମ୍ବାର ଯେମିତି ମୋ ପାଦରେ ସିଷ୍ଟ ଆସିଥିଲା, ମୁଁ ଆରଥରକ କହିଥିଲି ଜାନୁଆରୀରେ ଆପଣମାନଙ୍କୁ, ଡିସେମ୍ବରରେ। ତ ଡକ୍ଟର କହୁଛନ୍ତି ବାରମ୍ବାର ବଡିରେ ସିଷ୍ଟ ଆସୁଛି ମାନେ ଏଇଟା କିଛି ଭଲ ନୁହଁ। ଏମିତି ମୋର ଆଗରୁ ସିଷ୍ଟ ଆସୁନଥିଲା। ଆଉ ପାଦରେ ଏବେ ଯାଏ ବି ମୋର ଗୋଟେ ଏତେ ବଡ଼ ସିଷ୍ଟ ରହିଛି, ଆଉ ମୁଣ୍ଡରେ ଏଇ ସାଇଡ୍ରେ ସେମିତି ସିଷ୍ଟ ଅଛି, କିନ୍ତୁ ଏଇଟା ବଢ଼ିନି, ଯେତିକି ଅଛି ସେତିକି ଅଛି। ତ ଡକ୍ଟରଙ୍କ କହିବା କଥା ଯେ ଏଇ ଯେଉଁ ଲକ୍ଷଣ ଗୁଡ଼ା, ବାରମ୍ବାର ସିଷ୍ଟ ଆସିବା, ଏଇଟା ବହୁତ ହିଁ ଖରାପ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ। ନର୍ମାଲି ତ ସେମିତି ଅନ୍ୟମାନଙ୍କ ପାଇଁ ବି ଖରାପ। ତ 70% ରେଡ୍ ସିଗ୍ନାଲ ଦେଲେ, 30% ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କିନ୍ତୁ ଯେଉଁ 70% ରେଡ୍ ସିଗ୍ନାଲ ଦେଲେ ଯେ ପୁଣି ରିଟର୍ନ କରିପାରେ ଆଉ ଲାଇଫ୍ ରିସ୍କ ଅଛି, କିଛି ବି କହିହେବ ନାହିଁ କ'ଣ ହେବ କ'ଣ ନାହିଁ, ଖାଲି କେମୋ ଉପରେ ଡିପେଣ୍ଡ ହେବାକୁ ପଡ଼ିବ କି ଯଦି ବ୍ରେନ୍ରେ ହେଲା ସର୍ଜରୀ ହେବାକୁ ପଡ଼ିବ। ତ ଏଇଗୁଡ଼ାକୁ ନେଇକି ଶୁଣିଲା ପରେ ମନ ବହୁତ ଖରାପ ହେଲା। ସାଡ଼ୁ ଆସିଲା ପରେ ରୁଦ୍ର ରୁଦ୍ରାଣୀଙ୍କର ବି ମନ ବହୁତ ଖରାପ ହେଲା। ଆଉ ବାପାଙ୍କୁ ବେଶୀ କିଛି ଆମେ କହିଲୁ ନାହିଁ ଯେ ବୁଢ଼ା ମଣିଷ ସେ ଆସିଛନ୍ତି, ତାଙ୍କୁ ବୁଲେଇବାକୁ ଆଣିଛି। ମେ ବି ଆଗକୁ ମୁଁ ତାଙ୍କୁ ବୁଲେଇ ପାରିବି କି ନାହିଁ, କିଏ ଆଉ ତାଙ୍କର କ'ଣ ବୁଝିବ ସବୁ କଥାବାର୍ତ୍ତା। ତ ତାଙ୍କୁ ବୁଲେଇ ପାରିବି କି ନାହିଁ ମୋ ସେଇଥିଲାଗି ବାପାଙ୍କୁ ନେଇ ଆସିଲି। ଆଉ ପାପୁନକୁ ଖାସ କରି ଆଣିଲି, କାରଣ ପାପୁନ କହିବ, ଆଉ କିଛି ମୁଁ କହିପାରୁନି। ପାପୁନ ଏବେ କହୁ।
ତ ସମସ୍ତଙ୍କୁ ଆଉଥରେ ନମସ୍କାର। ତ ମୁଁ କେବେ ଲାଇଫରେ ମୁମ୍ବାଇ ଆସିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମୁମ୍ବାଇ। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ମୋ ମନରେ ଥିଲା। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ମାଙ୍କ ସହ କଥା ହେଇନଥିଲି, ଯେତେବେଳେ ୟୁଟ୍ୟୁବ ଦେଖୁଥିଲି, ତ ସେତେବେଳେ ଭାବୁଥିଲି ମା ସବୁବେଳେ ପଇସା ମାଗନ୍ତି ସୋସିଆଲ ମିଡ଼ିଆରେ ହଉ। ତ ମୁଁ ବେଳେ ବେଳେ ଭାବେ, ମୋ ମାମାଙ୍କୁ ବି କ୍ୟାନ୍ସର ହେଇଥିଲା, ପଇସା ବି ବହୁତ ଖର୍ଚ୍ଚ ହଉଥିଲା। ତ ଟାଟା ମେମୋରିଆଲ ମୁମ୍ବାଇରେ ଅଛି ବୋଲି ଏଇଟା ମୁଁ କେବେ ଜାଣିନଥିଲି। ତ ମୁଁ ଭାବେ ଦେହ ଖରାପ ହେଲେ ଯୋଉ ହସ୍ପିଟାଲ ନାହିଁ ସେ ହସ୍ପିଟାଲ ଯାଇକି ଆଡମିସନ ହୁଅନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ମୁମ୍ବାଇ ମାଙ୍କ ସହ ଆସିଲି ଆଉ ହସ୍ପିଟାଲ ଗଲି ଟାଟା ମେମୋରିଆଲ। ମାନେ ଏତେ ବଡ଼ ହସ୍ପିଟାଲ, ମୁଁ ସେଇଠି ଜାଣିଲି ଯେ ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ କେତେ ପଇସା ଖର୍ଚ୍ଚ ହବ। ତ ମୋ ମନରେ ବି ଏଇଟା ଗୋଟେ ଥିଲା ଯେ ପଇସା ସବୁବେଳେ ମାଗିବା ତ କ'ଣ ପାଇଁ? କ୍ୟାନ୍ସର ଏମିତି ଗୋଟେ ରୋଗ ଯୋଉଟା କି ଜଣକୁ ପୁରା କାଙ୍ଗାଳ କଲା ପରେ ହିଁ ଯାଇକି ତାର ମୃତ୍ୟୁ ହବ। ମାନେ ସବୁ କିଛି ଛଡେଇ ନବ, ଫ୍ୟାମିଲି ଫାଷ୍ଟ ତ ସେ ଫ୍ୟାମିଲି ଛଡେଇ ନବ, ପୁରା ମନ ଭିତରୁ ପୁରା ଭାଙ୍ଗି ପଡିବ। ତ ମୁମ୍ବାଇ ଆମେ ଆସିଲୁ ଆଉ ଥରେ ମାଙ୍କ ସହ ମୁଁ ଆସିଲି ଫାର୍ଷ୍ଟ ଟାଇମ୍। ତ ତା ପୂର୍ବରୁ ଆମେ ବସିକି ଟିକେ କଥା ହେଇଥିଲୁ କେମିତି କ'ଣ ସିଷ୍ଟ ଗୋଡ଼ରେ ବାହାରିଥିଲା, ତାପରେ ମୁଣ୍ଡରେ ବାହାରିଲା, ବହୁତ ଟେନସନ୍ ଥିଲୁ। ତ ରୁଦ୍ର ସହ ବି ମୁଁ କଥା ହେଇଥିଲି। ତ ଟ୍ରେନରେ ଆସିଲେ 2 ଦିନ ପୁରା ସମୟ ଲାଗିବ, ଯେହେତୁ କୃଷ୍ଣା ଅଜା ଆମେ ସମସ୍ତେ ଆସିଥିଲୁ ଆଉ ମୁଁ ବହୁତ ଟ୍ରାଭେଲିଂ ବେଶୀ ବାଟ କରିପାରେନି। ତ ହଠାତ୍ ମୁଁ ଆସିଲି ମୁମ୍ବାଇ ଫ୍ଲାଇଟ୍ରେ। ଆମେ ଲୋକଙ୍କୁ ଫାଷ୍ଟ କିଛି ଜଣେଇବା ପାଇଁ ଦେଲୁନି ଆଉ ଟ୍ରିଟମେଣ୍ଟ ହେବା ପାଇଁ ହସ୍ପିଟାଲ ଗଲୁ, ତାପରେ ଆସିଲୁ। ମନ ଭିତରେ ପୁରା ଚାଲିଥିଲା କ'ଣ ହବ କ'ଣ ନାହିଁ, ଗୋଟେ ଟେନସନରେ ପୁରା ସମସ୍ତେ ଥିଲୁ। ତ ସେଥିପାଇଁ ମାଙ୍କୁ କହିଲୁ, ମା, ଆମେ କିଛି ଡେଲି ବ୍ଲଗ କରିବା ଆଉ ଏପଟ ସେପଟ ଟିକେ ବୁଲାବୁଲି କରିଲା ଭିତରେ ମାଇଣ୍ଡଟା ଡାଇଭର୍ଟ ହେଇଯିବ। ତ ତାପରେ ଯେତେବେଳେ ରିପୋର୍ଟ ଆସିଲା, ଶୁଣିକି ବହୁତ କଷ୍ଟ ଲାଗିଲା। ଆଉ ଏବେ ପିଲାଙ୍କର ପାଠ ପଢିବା ଟାଇମ୍, କୃଷ୍ଣା ପାଠ ପଢୁଛି 10th, ବହୁତ ଛୋଟ, ଆଉ ରୁଦ୍ର ବି ତା ଡ୍ୟୁଟିରେ ପଳଉଛି, ରୁଦ୍ରାଣୀ ବି ତା କାମରେ ଯାଉଛି। ସେ ଏଇଠି ହଠାତ୍ ଯଦି କିଛି ମାଙ୍କର ହେଲା କି କ'ଣ ହେଲା, ମାନେ କେହି ନାହାନ୍ତି, ବ୍ୟାକ୍ ସପୋର୍ଟ କେହି ନାହାନ୍ତି। ତ ସେଥିପାଇଁ ମୁଁ ଆସିଲି ମାଙ୍କ ସହ, କିଛି ତାଙ୍କୁ ସପୋର୍ଟ ମିଳିଯିବ। ଆଉ ମୋର ବି ଗୋଟେ ଡ୍ରିମ୍ ଥିଲା ମୁଁ ଆସିବି ମୁମ୍ବାଇ ଟିକେ ବୁଲାବୁଲି କରିବି ବୋଲିକି। ଏଥର ବି ଟିକେ ମୋର ବୁଲାବୁଲି ହେଇଗଲା। କିନ୍ତୁ ଯୋଉଟା ମା ଏବେ କହିଲେ 70% ନେଗେଟିଭ ଦେଇଛନ୍ତି ଡକ୍ଟର, ବହୁତ କଷ୍ଟ ଲାଗିଲା ଶୁଣିକରି। ଆଉ ସବୁଠୁ ଏଇଟା କଷ୍ଟ ବେଶୀ ଲାଗୁଛି ଯେ ପିନା ବାବା ବି ପାଖରେ ନାହାନ୍ତି। ତ ସେଠି ଟ୍ରିଟମେଣ୍ଟ ହେବେ, ତ ସେଠି ଡକ୍ଟରଙ୍କ ପାଖକୁ ଯିବେ, ସେଠି ଟ୍ରିଟମେଣ୍ଟ ହେବେ, ସେଠି ଏଠି ରୁଦ୍ର ରୁଦ୍ରାଣୀ ଆଉ ସେଠି କୃଷ୍ଣା ଛୋଟ ପିଲା, ପାଠ ତାର ପଢିବା ଅଛି। ତ ସେଥିପାଇଁ ଆମେ ସମସ୍ତେ ଭାବିଲୁ ମୁମ୍ବାଇ ଯାଇକି ଆଉ ଥରେ ଚେକଅପ୍ କରେଇଦବା, ଯାହା ଥିବ ଭଗବାନ ସେଇଟା କରିବେ ଆଉ।
ତ ଶୁଣିଲେ ସମସ୍ତେ ଟେନସନରେ ଅଛନ୍ତି, କିନ୍ତୁ ଆସିଲା ଦିନଠାରୁ ଆମେ ସମସ୍ତେ ବୁଲାବୁଲି କରିଦେଉଥିଲୁ, ମାଇଣ୍ଡଟା ପାପୁନ କହିଲା ପରିକା ଡାଇଭର୍ଟ କରିଦେଉଥିଲୁ ଆଉ ଯେ କିଛି ହେଇନି ଆମର। ତ ମୋତେ ବି ଲାଗିଲା ନାହିଁ କିଛି ହେଇନଥିବ, କିନ୍ତୁ ଡକ୍ଟରଙ୍କ କଥା ଶୁଣିଲା ପରେ କିଛି ଭଲ ଲାଗିଲାନି। ତଥାପି ଆମେ ହସୁଛୁ, ଖାଉଛୁ, ବୁଲୁଛୁ, କିନ୍ତୁ ଯେମିତି କୁହନ୍ତିନି, ସବୁ ପରେ ବି ଗୋଟେ ମୃତ୍ୟୁକୁ ଅପେକ୍ଷା କରିବାଟା ସେଇଟା ବହୁତ ଯନ୍ତ୍ରଣା। ସାମ୍ନାରେ ମୃତ୍ୟୁ ଥିବ, ମୃତ୍ୟୁ ଯଦି ଜଲ୍ଦି ଆସିଯାନ୍ତା ସେଇଟା ଅଲଗା କଥା। ମାନେ ଯେଉଁ ମୁଁ ଯେମିତି ସବୁବେଳେ କୁହେ ଯେ ବାଘ ଖାଇବା ଅପେକ୍ଷା ଘୋଷାଡ଼ିବାଟା ବହୁତ କଷ୍ଟ, ମୋର ଅବସ୍ଥାଟା ଏବେ ସେମିତି। ନାଇଁ ମୁଁ ଏପଟରେ ହେଇପାରୁଛି, ନାଇଁ ସେପଟରେ ହେଇପାରୁଛି। ନିଜର ଟ୍ରିଟମେଣ୍ଟ କଲା ବେଳକୁ ଏତେ ସାରା ଖର୍ଚ୍ଚ, ତା ଦେହରେ ପିଲାର ଭବିଷ୍ୟତ ଦେଖିବାର ଅଛି କୃଷ୍ଣାର। ତ ଏଇସବୁ ଭିତରେ ପୁରା ପେଶି ହେଇଗଲା ପରିକା ହେଇଯାଉଛି। ଭଗବାନଙ୍କ ଦୟାରୁ ରୁଦ୍ର ଆସି ଏଠି ରହିଲା ପରେ ଗୋଟେ ଛାତ ମିଳିଲା, ଯେଉଁଟାକି ନିଜେ ଖାଇ ପିଇକି ଗୋଟେ ଶାନ୍ତିରେ ଛାତ ତଳେ ରହିପାରୁଛୁ। ଆଗରୁ ଯେମିତି ବିଲେଇ ଛୁଆ ପରିକା ଏପଟ ସେପଟ, ଏ ହୋଟେଲ ସେ ହୋଟେଲ, ପଇସାଟା ପ୍ରୋବ୍ଲେମ୍ ହେଉଥିଲା। ତ ଏଠି ଘର ମିଳିଲା, କିନ୍ତୁ ସବୁଠୁ କଷ୍ଟ ହେଉଛି ହସ୍ପିଟାଲଟା। ହସ୍ପିଟାଲରେ ପାପୁନ ବି ଦେଖିଥିବ, ସବୁ କାମ ମୋତେ କରିବାକୁ ପଡ଼େ ହସ୍ପିଟାଲ। ଆଗରୁ ମୁଁ ବସୁଥିଲି, ଶୋଇ ପଡ଼ୁଥିଲି, ମୋ ହଜବେଣ୍ଡ ସବୁ କରୁଥିଲେ, ମୁଁ ଚେୟାର ଉପରେ ଶୋଇ ପଡ଼ୁଥିଲି। ଏବେ କିନ୍ତୁ ମୋତେ ତାର ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବା, ଫାଇଲ୍ ସକାଳୁ ଯାଇ ଗାଡ଼ିରେ ଟ୍ୟାକ୍ସି ଧରି ଫାଇଲ୍ ଡିପୋଜିଟ୍ କରିବା ଠାରୁ ଆରମ୍ଭ କରି A to Z ମୋତେ ସବୁ କରିବାକୁ ପଡ଼େ, ଯେଉଁଟାକି ବହୁତ କଷ୍ଟ ହେଲାଣି ସେଗୁଡ଼ା ସବୁ କରିବା।
ଆଉ ତା ଦେହରେ ଯୁଦ୍ଧ କରିବା ମୃତ୍ୟୁ ସହ ବହୁତ କଷ୍ଟ। ତ ଡକ୍ଟରଙ୍କ କହିବା ଅନୁଯାୟୀ ଯେ ଏମିତି ବାରମ୍ବାର ସିଷ୍ଟ ଆସିଲେ, ମୋର ହେଇଗଲା 2022ରେ କହିଥିଲେ ଆଉଥରେ ରିଟର୍ନ ହେବ, 22, 23, 24, 25, 26। ତ 22 ଅଗଷ୍ଟରେ ବାହାରିଥିଲା, 26 ଅଗଷ୍ଟକୁ 5 ବର୍ଷ ହେଇଯିବ। ପୁଣି 5 ବର୍ଷରେ କହିଛନ୍ତି ରିଟର୍ନ କରିବ ବୋଲି। ତ ବାରମ୍ବାର ସିଷ୍ଟ ଆସୁଛି ବଡିରେ। ମୋତେ ତ ଏତେ ଭୟ ହେଇଗଲାଣି ଯେ ମାନେ ମରିବାକୁ ଭୟ ନାହିଁ, କିନ୍ତୁ ଭୟଟା ହେଉଛି କଷ୍ଟ ସହିବାକୁ। ତାପରେ ଧର ପଜିଟିଭ ଆସିଲା କ୍ୟାନ୍ସର, ପୁଣି କେମୋ ନିଅ, ପୁଣି ସର୍ଜରୀ ହୁଅ, ପୁଣି ହେନ୍ ତେନ୍ ରେଡ଼ିଏସନ୍, ପଇସା ଚିନ୍ତା, ପିଲା ବି ଭାଙ୍ଗି ପଡ଼ିବେ ଏ ଜାଗାରେ। ଯୋଉଠି ଗୋଟେ 42 ବର୍ଷର ଲୋକ, ଯିଏ ମୋ ସ୍ୱାମୀ ଥିଲେ, ସିଏ ଭାଙ୍ଗି ପଡ଼ିଲା ଆଉ ତାଙ୍କୁ ଷ୍ଟ୍ରୋକ୍ ହେଇଗଲା, ତ ପିଲାଙ୍କର ଶକ୍ତି କେତେ? ତ ରୁଦ୍ର ରୁଦ୍ରାଣୀ ଠିକ ଭାବେ ଡ୍ୟୁଟି କରିପାରିବେନି, ଯେଉଁଟାକି ତାଙ୍କ ଭବିଷ୍ୟତ ବି ନଷ୍ଟ ହେଇଯିବ। ତାଙ୍କ ଅଫିସରୁ ଛୁଟି ବି ମିଳୁନି, ନ୍ୟୁ ଜବ୍ କରୁଛନ୍ତି। ତ ଏଇସବୁ ଭିତରେ ବହୁତ କଷ୍ଟ ହେଉଛି। ତ ଡକ୍ଟରଙ୍କ କହିବା ଅନୁଯାୟୀ ଏଇ ଯେଉଁ ସିଟି ସ୍କାନ୍ କରାହେଇଛି, ସେଇଟା ଏବେ କ୍ୟାନ୍ସରାଇଜ ହେଇନି, କିନ୍ତୁ ମୁଣ୍ଡରେ ଆସିବାଟା ସିଷ୍ଟ ବହୁତ ଖରାପ ଗୋଟେ, ଖାସ କରି ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ। ତ ସମସ୍ତେ କହୁଛନ୍ତି ଆପଣ କ୍ୟାନ୍ସର ଫ୍ରି ହେଇଗଲେଣି। ନାଇଁ ଆଜ୍ଞା, କ୍ୟାନ୍ସର ଫ୍ରି କେହି ବି ହୁଅନ୍ତିନି, କେହି ବି ହୁଅନ୍ତିନି। କ୍ୟାନ୍ସର ଫ୍ରି ଯଦି ସମସ୍ତେ ହେଇଯାଆନ୍ତେ ନା, ତାହେଲେ ଲାଇଫ ଟାଇମ୍ ମରିବା ପର୍ଯ୍ୟନ୍ତ କାହାର ଚେକଅପ୍ ନଥାନ୍ତା। ମୁଁ ଏତେ ଟଙ୍କା ସାରା 6 ମାସକୁ ଥରେ ମୋର 50,000 ମୁମ୍ବାଇରେ ଖର୍ଚ୍ଚ ହେଉଛି, ତାହେଲେ ମୁଁ କାହିଁକି ଆସନ୍ତି? ଯଦି ଅଯଥାରେ ଖର୍ଚ୍ଚ କରନ୍ତି ତ ମୁଁ କାହିଁକି ଆସନ୍ତି? ତ କ୍ୟାନ୍ସର ଫ୍ରି, କ୍ୟାନ୍ସର ମୁକ୍ତ କେହି ହେଇପାରନ୍ତିନି। ସେଇଟା ବଡି ଭିତରେ ଥାଏ, ପୁଣି ରିକରାନ୍ସ କରେ, ହେଲା କି? ସେଥିଲାଗି ଯୋଉଦିନ ମରିଯିବ ସେଇଦିନ ଜାଣ କ୍ୟାନ୍ସର ମୁକ୍ତ ହେଇଯିବ। ଯେମିତି ପାପୁନ କହିଲା, ସବୁ ନେଲା ପରେ, କାଙ୍ଗାଳ କରି ଭିକାରୀ କଲା ପରେ, ତାପରେ ଲାଷ୍ଟ ନବ ଜୀବନ। ସେତେବେଳକୁ କିଛି ନଥାଏ ଆଉ ମଣିଷ ପାଖରେ, ମାନେ ବଞ୍ଚିବାର ବି ଇଚ୍ଛା ଶକ୍ତି ମରିଯାଇଥାଏ। ଏବେ ଅବସ୍ଥା ଆମର ସେମିତି ହେଇଗଲାଣି ନା। ତ କୃଷ୍ଣା ସବୁବେଳେ ଘରେ ଥାଏ। ମୁଁ କୃଷ୍ଣାକୁ, କୃଷ୍ଣା ତ ମୋବାଇଲ ଦେଖେନି, ୟୁଟ୍ୟୁବ ଫ୍ୟୁଟ୍ୟୁବ, କାରଣ ତାର ଫୋନ୍ ନାହିଁ। ତ ତାକୁ ବି ମୁଁ ଦେଖିବାକୁ ଦିଏନି ମୋ ଫୋନ୍ରୁ। ତ ସିଏ କିଛି ଜାଣି, ତାକୁ କୁହେନି ଡକ୍ଟର କ'ଣ କହିଲେ। କିନ୍ତୁ ଏଇଥରକ କୃଷ୍ଣା ସବୁ ଜାଣିଲା, କାରଣ ସିଏ ମୋ ସାଙ୍ଗରେ ହସ୍ପିଟାଲ ଯାଇଥିଲା। ଆଉ ସିଏ ଏଇଥରକ ଡକ୍ଟରଙ୍କ ଚାମ୍ବରକୁ ବି ପାପୁନ ଆଉ କୃଷ୍ଣା ଦୁଇ ଜଣ ଯାଇଥିଲେ। କୃଷ୍ଣା ସବୁ ଶୁଣିଲା। ତ କୃଷ୍ଣା ଏବେ ଆପଣଙ୍କୁ କହିବ ଯେ ସିଏ କ'ଣ ଫିଲ୍ କଲା। ମୋତେ ତ କଷ୍ଟ ଲାଗୁଛି କହିଲା ବେଳକୁ। ତ ପାପୁନ ସବୁ ଜାଣିଲା। ପାପୁନ ତ ବଡ଼ ପିଲା, ବଡ଼ ପୁଅ, ସେ ଜାଣିଛି। କିନ୍ତୁ ଏବେ ମୁଁ
ଆଉ ଗୋଟେ କଥା ମୁଁ କହିବି, ମୋ ନିଜ ଏକ୍ସପିରିଏନ୍ସରୁ, ଦୁନିଆରେ ଯେତେ ଯେତେ ରିଲେଟିଭ ଥାନ୍ତୁ, ଯେଠି ବାପା ମା ନଥିବେ ନା, ସେଇଠି ଆଗେଇବା ବହୁତ କଷ୍ଟ, ଯୋଉଟା କି ମୁଁ ବହୁତ ଫେସ୍ କରିଛି। ମୋ ବାବା ଯେତେବେଳେ ଡେଥ୍ କଲେ, ସେତେବେଳେ ମୋର ଗ୍ରାଜୁଏସନ ସରିଯାଇଥିଲା। ଫିର୍ ବି ମତେ ଏତିକି ଯାଇ ଆସିବା ପାଇଁ ବହୁତ କଷ୍ଟ। ମା ଥିଲେ ବୋଲି ମତେ ଗୋଟେ ସପୋର୍ଟ ମିଳିଗଲା, କିନ୍ତୁ ସେମାନେ ତ ବହୁତ ଛୋଟ। ରୁଦ୍ର ମୋ ଠାରୁ ବହୁତ ଛୋଟ, କ୍ରିଷ୍ଣା ତ ପୁରା ଛୋଟ ମୋ ଠାରୁ। ତ ଏବେ ସେ ଗୋଟେ ବହୁତ ବଡ ଦୁଃଖ ସେ ସହିଛନ୍ତି, ଆଉ ଗୋଟେ ଦୁଃଖ ସହିବା ବହୁତ କଷ୍ଟ। ଆଉ ଯେତେ ଯିଏ ରିଲେଟିଭ ଥିଲେ ନା, ପିଲାମାନେ ସବୁବେଳେ ବାପା ମାଙ୍କୁ ହିଁ ଫାଷ୍ଟ ଖୋଜିବେ। ତ ସେଇଟା ବି ମତେ ବହୁତ ଟିକେ ଟେନସନ ଲାଗୁଛି।
ଯିଏ ହେଲେ ଜଣେ ରହିବା ଦରକାର ପିଲାଙ୍କ ଲାଇଫରେ। ପାପୁନର ଯଦି ମା ଚାଲିଗଲେ, ବାପା ଥିଲେ ବି ଗୋଟେ ବହୁତ ବଡ଼ କାନ୍ଥ। କିନ୍ତୁ କି ବାପା ଚାଲିଗଲେ, ମା ରହିଲେ ଗୋଟେ ବହୁତ। ଏବେ ଯାହା ବି ଘରେ ପ୍ରୋବ୍ଲେମ ହଉଛି, ଯାହା ବି ହଉଛି, ସେଟାକୁ ରୁଦ୍ର କୃଷ୍ଣ ମତେ ପଚାରିଲେ ମୁଁ ମୋ ମୁଣ୍ଡକୁ ନେଇଯାଉଛି ଯେ ତମେ ବ୍ୟସ୍ତ ହୁଅନି, ମୁଁ ସବୁ ସଲ୍ଭ କରିଦେବି। କିନ୍ତୁ ଯେତେବେଳେ ମା ବାପା ଦି ଜଣ ନଥିବେ ନା, ସେଇଟା ବହୁତ କଷ୍ଟ। ଏବେ ବି ମୋ ମା ବାପା ଯେତେବେଳେ ମତେ କିଛି ଘରେ ପ୍ରୋବ୍ଲେମ ହୁଏ, ମୁଁ ସାଙ୍ଗେ ସାଙ୍ଗେ ମୋ ରୁମରୁ ପଳାଏ ବାପାଙ୍କ ପାଖକୁ, ବାପା ଏମିତି ହେଇଗଲା, କ'ଣ କରିବା? ଏତେ ଏତେ ବଡ଼ ଷ୍ଟ୍ରଙ୍ଗ ଡିସିସନ ମୁଁ ନେଇ ସାରିଲା ପରେ ବି ଯାହା ବି ପ୍ରୋବ୍ଲେମ ହୁଏ, ମୁଁ ମୋ ବାପାଙ୍କୁ ପଚାରିଦିଏ। ଆଉ ମାକୁ ବି ପଚାରେ, ମୋ ମାକୁ ଯେ ମା, ଏଇଟା କ'ଣ ହେଲା? ମତେ ଲାଗେ ସେମାନେ ଗୋଟେ ଷ୍ଟ୍ରଙ୍ଗ କଥା କହିପାରିବେ, ଆମଠାରୁ ତାଙ୍କ ନଲେଜଟା ଅଧିକା। ସେଠି ପିଲାଙ୍କ ପାଇଁ ମା ବାପା ଦି ଜଣ ଦରକାର। ତ ଏବେ ଆପଣଙ୍କୁ କୃଷ୍ଣା ଫେସ୍ କରିବା, ଫାର୍ଷ୍ଟ ଟାଇମ୍ କ୍ୟାନ୍ସର ଉପରେ କୃଷ୍ଣା ଫେସ୍ କରିବା। ମୁଁ କୃଷ୍ଣାକୁ ଡାକୁଛି, କୃଷ୍ଣା ଆପଣଙ୍କୁ କହିବ।
ନମସ୍କାର। ଆଉ ମୁଁ ଅବିକା ମା ସହିତ ଯାଇଥିଲି। ଆକ୍ଚୁଆଲି ଆଗରୁ କେବେ ମୁଁ ଜାଣିନଥିଲି ଯେ ଏତେ ସିରିୟସ୍ କଥା ଥିଲା। ହଁ, ଅଛି, ବଟ୍ ଏତେ ଡିପ୍ ଅଛି ବୋଲି ମୁଁ ଜାଣିନଥିଲି। ଦେନ୍ ଏଇଥରକ ବାଧ୍ୟତାରେ ମା ସହିତ ଗଲି, କାରଣ ଆଗ ବେଳେ ସମସ୍ତେ ଥାଆନ୍ତି, ଏଥରକ ମା ଏକା ଅଛି। ଆଉ ଭାଇର ବି ତାର ନୂଆ ଅବିକା ଜବ୍ ଜଏନ୍ କରିଛି, ତ ସିଏ ବି ଯାଇପାରିଲାନି, ତ ମୁଁ ଯାଇଥିଲି।
ମତେ ମା କହିଲା ବାହାରେ ବସିବା ପାଇଁ, କିନ୍ତୁ ମୁଁ ଜିଦି ଧରି ମା ସହିତ ଗଲି, ନାଇଁ ଏଥର ଯିବି, ଟିକେ ଭିତରେ ଦେଖିବି କ'ଣ ହଉଛି, ଡକ୍ଟର କ'ଣ କହୁଛନ୍ତି। ମୁଁ ଗଲି, ଦେନ୍ ଡକ୍ଟର ଏଇସବୁ କହିଲାଠୁ ମୁଁ ରିଏଲାଇଜ୍ କଲି ଯେ ଏତେ ବର୍ଷ ହେଲାଣି ଏଇ କଥାଟା ମୋଠୁ ଲୁଚିକି ଥିଲା। ଏତେ ମୁଁ ଏକ୍ସପୋଜ ହଉନଥିଲି ଟୋଟାଲ କଥାକୁ, ମୁଁ ଟିକେ ଟିକେ ଯାହା ସର୍ଫେସ୍ ଲେଭେଲରେ ଜାଣୁଥିଲି। ଦେନ୍ ଅବିକା ଯେମିତି ଡକ୍ଟର ଏତେ ସିରିୟସ୍ ହେଇକି କହିଲେ ଏତେ ସବୁ ଏମିତି ଅଛି, ଦେନ୍ ସିଷ୍ଟଟା କ୍ୟାନ୍ସରସ୍ ହବାର ବହୁତ ଚାନ୍ସ ଅଛି, ଦେନ୍ ସେତେବେଳେ ମୁଁ ରିଏଲାଇଜ୍ କଲି ଯେ ଏତେ ଡିପ୍ କଥା ହେଇଗଲାଣି। ଆଉ କ'ଣ କହିବି, ମୁଁ ତ ଦେଖୁଛି ଏମିତି ସବୁ ହେଉଛି, ଆଉ ଆପଣମାନେ ବି ଦେଖୁଛନ୍ତି ମାର କେତେ କଷ୍ଟ ହେଉଛି। ଦେନ୍ ଏତେ ସବୁ ଅବିକା ପୁଣି ଯୋଉ ଗୋଟେ କ୍ୟାନ୍ସର ହବ, ସେଇଟା ହେଲେ ଅବିକା କ'ଣ କରିବୁ ଆମକୁ, ସେଇଟା ଗୋଟେ ଜିନିଷ ଅଛି। ଲାଇକ୍ ଆଉ ଥରେ କ୍ୟାନ୍ସର ହେଲେ ପୁଣି ଏଇଦର ଟାଟା ମେମୋରିଆଲ ଯିବା, ନହେଲେ ସମ୍ ହସ୍ପିଟାଲରେ ହବ କି କ'ଣ ହବ, ଟ୍ରିଟମେଣ୍ଟ ହେଇପାରିବ କି ନାହିଁ। କାରଣ ସେମାନେ କହୁଛନ୍ତି ଏଇ ଟାଇମ୍ ଏଇଥର ଯଦି କ୍ୟାନ୍ସର ହେଲା, ଦେନ୍ ଟ୍ରିଟମେଣ୍ଟର ଚାନ୍ସେସ୍ ବହୁତ କମ୍ ଅଛି। ତ ସେଇ ଗୋଟେ ପ୍ରୋବ୍ଲେମ୍ ଅବିକା ରହୁଛି।
ତ ଶୁଣିଲେ, କ୍ରିଷ୍ଣା କହିଲା, କାରଣ କ୍ରିଷ୍ଣା ଫାର୍ଷ୍ଟ ଟାଇମ୍ ଡକ୍ଟରଙ୍କୁ ଫେସ୍ କଲା। ଆଉ ମୁଁ ବି ଯେତେ ଥର ଆଗରୁ ରୁଦ୍ରକୁ ନେଇକି ଯାଏ, ରୁଦ୍ରକୁ ନିଏ ନେଇ ଭିତରକୁ, ପିଲାଙ୍କୁ ନେବାକୁ ମୁଁ ଚାହେଁ ନାହିଁ। ମୁଁ ଏମିତିକି ଯେତେବେଳେ ଦି ଭଉଣୀ ଆମେ ହସ୍ପିଟାଲ ଯାଉ ନା, ବଡ଼ ଭଉଣୀକୁ ବି ଭିତରକୁ ନିଏ ନାହିଁ। ମୁଁ ବ୍ୟାଗ୍ ପତ୍ର ଧରେଇ ଦେଇ ଯେ ବସେଇ ଦିଏ କାହାକୁ ବି। କେବଳ ମୋ ହଜବେଣ୍ଡ ଥିଲାବେଳେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଭିତରକୁ ଯାଉଥିଲୁ। ମୁଁ କେବେ ବି 2015ରୁ 2022 ପର୍ଯ୍ୟନ୍ତ ମୁଁ କାହାକୁ ବି ଭିତରକୁ ନିଏ ନାହିଁ, କେବଳ ମୋ ସ୍ୱାମୀକୁ ଛଡ଼ା କାହାକୁ। କେତେ ଥର ସିଲ୍କି ବି ଆସିଥିଲା ହସ୍ପିଟାଲ, ମୋ ମା ବି ଆସିଛି ମୋ ସାଙ୍ଗରେ ହସ୍ପିଟାଲ, କିନ୍ତୁ ମୁଁ କାହାକୁ ବି ଭିତରକୁ ନେଇନାହିଁ। କାରଣ ମୁଁ ଜାଣିଛି ମୋ କଣ୍ଡିସନ କ'ଣ ଆଉ ଡକ୍ଟର କହିବେ କ'ଣ। ତ ଯୋଉଟା ମୁଁ ସହିପାରୁଛି, ସେମାନେ ସହିବା କଷ୍ଟ ହେଇଯିବ। ତ ଏମିତି ଭାବରେ ଆମର ଚାଲିଛି ସଂଘର୍ଷ। ଆମ ବାପା ବି ଆସିଛନ୍ତି, ବାପା ବି ଘରେ ଶୁଣିଲେ, ବାପାଙ୍କୁ ବି କହିବି, ସେ ଆପଣଙ୍କୁ କିଛି କହିବେ। ଟିକେ ରୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ଯେ ଝିଅ କହୁଥିଲା ବାପାକୁ ନେଇକି ଆଇଛି ବୋଲି ବମ୍ବେ। ଆଉ ଆମେ ବି ତା ସାଙ୍ଗରେ ଆଇଥିଲୁ। କିନ୍ତୁ ତାର ଯେଉଁ ପରିସ୍ଥିତି ଦେଖିଲେ, ଆମେ ଶୁଣିଲି ଯେ ଡକ୍ଟର ଏଇଆ କହିଲେ ମୋତେ, ସେ କହିଲା ଘରେ ଆସିକରି, ସେଥିପାଇଁ ଆମେ ମାନେ ବହୁତ ଦୁଃଖରେ ଇଏ ଭାଙ୍ଗି ପଡ଼ିଲୁ। ଆମେ ବାରମ୍ବାର ଶୁଣୁ, ସିଏ ଆସେ, କିନ୍ତୁ ତାର କ'ଣ ହୁଏ, ସିଏ ତାର ବି ନିଜେ ନିଜେ ସମ୍ଭାଳି ନିଏ, ବୁଝେ। ଆମେ କହିଲେ ହଁ, ଟ୍ରିଟମେଣ୍ଟ ହେଉଛି, ଇଏ ହେଉଛି। କିନ୍ତୁ ମୁଁ ଆମେ ଯେତେବେଳେ ମୁଁ ଯେତେବେଳେ ନିଜେ ଆସି ରହିଲି, ଏଇ ଗୋଟିଏ ଘର ଭିତରେ ରହିଲୁ, କଥାବାର୍ତ୍ତାରୁ ସବୁ ଗୋଟିଏ। ସେଠି କ'ଣ ଅଲଗା ଘର ଥିଲା, ସିଏ ତାର ଅଲଗା ଘରେ ରହିଯାଏ, ଆମେ ଅଲଗା ଘରେ ରହିଯାଉ, କିଛି ଜଣାପଡ଼େନି। ଏଇ ଯେଉଁ ଗୋଟିଏ ଘରେ ଆମେ ରହି ସମସ୍ତେ କଥାବାର୍ତ୍ତା ହେଲୁ, ନାତି ନାତୁଣୀ ବୋହୂ, ଝିଅ, ମୁଁ, ସାନ ନାତି, ମୋ କାନରେ ସେଇଠୁ ଟିକେ ଟିକେ ସିଏ ଆବାଜ ପାଇଲା ଯେ ଏଇ ପ୍ରକାର ହେଉଛି। ମୁଁ କହିଲି ଆରେ, ଏତେ ପ୍ରକାର ବାରମ୍ବାର ହେଲା ପରେ ବି ପୁଣି ସେ ରିଟର୍ଣ୍ଣ ଆଉଛି। ଭଗବାନ ଏତେ ନିର୍ଦ୍ଦୟ, ପୁଣି ତାକୁ ଏତେ ଦଣ୍ଡ ଦେଉଛନ୍ତି। କ'ଣ କରାଯିବା? ଆ ପାଇଁ କିଛି ଉପାୟ ନାହିଁ। କିନ୍ତୁ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା, ଆମେ ଭଗବାନ ଆମକୁ ଏଇ ପ୍ରକାର ଦଣ୍ଡ ଦେଉଛି। ତେଣୁ କେତେ ଦିନ ସେ ବଞ୍ଚେଇ ରଖିବ, ତା ହାତର କଥା ସେ ରଖିବ। କିନ୍ତୁ କଥାରେ କହିଛି, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ଜାଣିପାରନ୍ତିନି। ସେଇ ଝିଅ ଜାଣେ ତା ମନ କଥା, ତା ଛାତି ଭିତରେ ରଖି ଚାପି ଚାପି ରଖି ରଖିଥାଏ, ଆମେ ଜାଣିପାରୁନା। କିନ୍ତୁ ଆସିଲା ପରେ ଅନୁଭବ କଲୁ ଯେ ଏ ପ୍ରକାର ଦୁଃଖ। ପ୍ରଭୁ ଜଗନ୍ନାଥ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ଭରସା ଆମକୁ, ଆଉ କେହି ନାହିଁ ଆମ ପାଇଁ, ଆମ ପାଇଁ ଆଉ କେହି ନାହିଁ। ତୁ ଯେତେ ଦିନ ରଖିବୁ ଆମେ ତୋରି ବାହୁ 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 ଛାୟା ତଳେ ବଞ୍ଚି ରହିଛୁ। ତେଣୁ ଯାହା କରିବୁ, ହାତ ଟେକି ଦେଇଛୁ ଆମେ, ତୁ ଯାହା କରିବୁ, ଯେତେ ଦିନ ରଖିବୁ ରଖିବୁ, ଆଉ ଆମର ଉପାୟ ନାହିଁ କିଛି। ଆଉ କ'ଣ ଉପାୟ ନାହିଁ କିଛି।
ଖାଲି ରୁଦ୍ର କ୍ରିଷ୍ଣା କି ରୁଦ୍ରାଣୀ କି ପିଲାମାନେ ଏମାନେ ଅନାଥ ହେବେ ନାହିଁ, ମୋ ମା ବାପା ବି ଅନାଥ ହେଇଯିବେ। କାରଣ ଜୋଇଁ ବି ନାହାନ୍ତି, କେହି ବି ନାହାନ୍ତି, ଆଉ ତାଙ୍କୁ ଆଶ୍ରା କିଏ ହବ?
ଆମେ ଆସିଥିଲୁ, ପୁଅ ନାହିଁ ମୋର, ଜୋଇଁ ପାଖରେ ରହିକିରି ତା କାନ୍ଧରେ ଆମେ ଯିବୁ ବୋଲିକିରି ଶ୍ମଶାନକୁ। କିନ୍ତୁ ବିଧିର ବିଧାନ ଓଲଟା, ସିଏ ଆମ କାନ୍ଧରେ ଗଲା। ଏଇ ହେଲା ବିଧିର ବିଧାନ। ମଣିଷ ଭାବେ ଗୋଟାଏ, କିନ୍ତୁ ଭଗବାନ ଆଉ ଗୋଟେ କରନ୍ତି ଗୋଟାଏ। ଇଏ ହେଉଛି ବିଧିର ବିଧାନ। ମଣିଷ ଇଚ୍ଛାରେ ଇଚ୍ଛା ହୁଏ ନା। ମଣିଷ ଜଣା ଏତେ ଭାବେ ଏହା କରିବି ତାହା କରିବି, କିନ୍ତୁ ତୁଚ୍ଛ ପାଣିର ଗାର, ପାଣିର ଗାର ସାଙ୍ଗେ ମଣିଷ ଭାବିବାର ଇଚ୍ଛା ନା ଇଚ୍ଛା ଉପର ଭଗବାନ ହାତରେ ଯାହା ଇଚ୍ଛା ସେୟା ହିଁ ଏ ସଂସାର ପାଇଁ ଯୋଗ୍ୟ, ଆଉ ସମସ୍ତଙ୍କ ପାଇଁ ସେଇଟା ହିଁ ବାଧ୍ୟତାମୂଳକ। ଜୟ ଜଗନ୍ନାଥ ପ୍ରଭୁ। ଆଉ କ'ଣ ଦୁଃଖ ଜଣେଇବି? ଆପଣମାନେ ତ ସବୁ ଦୁଃଖ ଝୁଅ କହୁଛି, ନାତୁଣୀ କହିଲା, ସେ ପାପନି ନାତି ବି କହିଲା, ସବୁ ଦୁଃଖ ତ ଶୁଣୁଛ ଶୁଣୁଛ। ମୁଁ ଏଇ ଦୁଃଖ ଦୁଃଖୀ ଶୁଣିକିରି ଆଉ କ'ଣ କହିବି? ଯେତେ ଦିନ ଆଉ ମୋତେ ହେଲାଣି ଆଜି 6 77 ବର୍ଷ, ଆଉ କେତେ ଦିନ ବା ବଞ୍ଚିବି? ଦେଖାଯାଉ, ଯାହା ହବ ଯାହା ହେବ, ଭାଗ୍ୟରେ ଥବ, ଆଉ କ'ଣ, ଆଉ କିଛି ଉପାୟ ନାହିଁ। ସେ ଜଗନ୍ନାଥ ହିଁ ଯାହା କରିବେ, ସେ ଜଗନ୍ନାଥ ଯାହା କରିବେ, ଜଗନ୍ନାଥ ଯାହା କରିବେ, ଆଉ କିଛି ଉପାୟ ନାହିଁ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ସିଏ ଯାହା କରିବ, କେତେ ଦିନ ରଖିବ, ଆମେ ରଖିବି ରହିବୁ। ଏଇଆକୁ ଭାବିଥିଲୁ, ଆମର ପୁଅ ନାହିଁ, ଜୋଇଁ ଚାଲିଗଲା। ତାପରେ ଏଇଆ ଭାବିଲୁ, ଇଏ ବି ଝିଅ ମୋର ପୁଅ ଭଳିଆ କାମ କରୁଛି, ବର୍ତ୍ତମାନ ସୁଦ୍ଧା ବି କରିପାରୁଛି। ଏତେ କଷ୍ଟରେ ବି ରହିଲା ପରେ ବି ସିଏ ତା ମୁହଁରେ ହସ ଫୁଟେଇକି ଆମ ପାଖରେ ଆମ ସାଙ୍ଗେ କଥାବାର୍ତ୍ତା ହେଇପାରୁଛି। ତା ଦୁଃଖଟାକୁ ସମସ୍ତଙ୍କୁ ବାଣ୍ଟି ଦେଇକି ଦୁଃଖ ତା ଦୁଃଖରେ ଯେ ଆମ ସାଙ୍ଗେ ହସି ଖୁସିକି ସମୟ ନେଇପାରୁଛି। ଅନ୍ୟମାନଙ୍କ ସାଙ୍ଗେ ସେମିତି ଲୋକ ସମୟ ଲୋକ ଜାଣିପାରନ୍ତି ନାହିଁ ଯେ ଆର ଭିତରେ ଏତେ କଷ୍ଟ। ତାକୁ ସେ କଷ୍ଟକୁ ଲୁଚେଇକି ସୁଦ୍ଧା ବି ସେ ଲୋକଙ୍କ ସାଙ୍ଗେ ହସି ଖୁସିକିରି ସମୟଟା କଟୁଛି, ଏତିକି ହିଁ ବଡ଼ କଥା। ସେ ହସି ହସି ଦେଉଛି, କିନ୍ତୁ ତା ଭିତରେ ତାର କ'ଣ ହେଉଥିବ? କିନ୍ତୁ ଆମେ ଦେଖୁଛୁ ତ ଲୋକ ଯାହା ହସି ଦେଉଛି, କଥା କହୁଛି, ସେତି ସମୟ ଆମେ ବି ଟିକେ ଭୁଲି ଯାଉ। ମୁଁ ଯେଉଁ ହସି ଦେଉଛି, କଥା କହୁଛି, ଆମେ ବି ତା କଥାରେ ହସି ଦେଉ, ହସି ଦେଉ, ତା ହସରେ ବି ହସି ଦେଉ। କିନ୍ତୁ ସେ ହସିବାର ରହସ୍ୟ ଭିତରେ ଆଉ କ'ଣ ଆମେ ଜାଣୁ, ଆଉ ସେ ବି ଜାଣେ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଶୁଣିଲେ, ଆପଣଠାରୁ ଶୁଣିଲେ, କୃଷ୍ଣା ଠାରୁ ଶୁଣିଲେ, ବାପାଙ୍କ ଠାରୁ ବି ଶୁଣିଲେ। ଆଉ କ'ଣ ମୁଁ ଆପଣଙ୍କୁ କହିବି? ସର୍ବମୋଟ ଆଗକୁ ପୁଣି ଲଢ଼େଇ ହେବାର ଅଛି, ସଂଘର୍ଷ କରିବାର ଅଛି, ପୁଣି ପରିବାରକୁ ଆଗକୁ ବଢ଼େଇବାର ଅଛି, ପିଲାମାନଙ୍କୁ ଷ୍ଟ୍ରଙ୍ଗ କରିବାର ଅଛି, ସବୁ ପରେ ବି ବଞ୍ଚିବାର ଅଛି। ତେଣୁକି ଭଗବାନଙ୍କ ଇଚ୍ଛା ଯାହା ହବ। ତ ଏଇଟା ଥିଲା ବମ୍ବେ ଆସିବାର କାରଣ, ଇମର୍ଜେନ୍ସିରେ ଫ୍ଲାଇଟ୍ରେ। ତାପରେ ଦେଖିବା, ପୁଣି ଜୁନ୍ ମାସକୁ ବି ଚେକଅପ୍ ଅଛି, ପେଟ୍ ସ୍କାନ୍ ହବ ଗୋଟେ, ଆହୁରି ସିଟି ସ୍କାନ୍ ତ ସବୁ ସରିଗଲା। ଦେଖିବା କ'ଣ ହେଉଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରାର୍ଥନା, ପ୍ରେୟାର ମୋ ପାଇଁ ବହୁତ ବହୁତ ମୂଲ୍ୟବାନ, ଯେଉଁଟା ମୋତେ ନିହାତି ଦରକାର। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଏମିତି ମୋ ସାଥିରେ ମୋତେ କୋଅପରେଟ୍ କରିବେ ଆଉ ଭଗବାନଙ୍କୁ ଡାକିବେ। ଗୋଟେ ସଂସାର ଅଧା ଭାଙ୍ଗିଗଲାଣି, ଆଉ ଅଧା ଭଙ୍ଗା ସଂସାରଟାକୁ ଆଉ ଯେମିତି ନ ଭାଙ୍ଗନ୍ତୁ। ପିଲାମାନେ ଆଟଲିଷ୍ଟ କୃଷ୍ଣା ଟିକେ ବଡ଼ ହେଇଯାଉ, ଆଉ କିଛି ଦରକାର ନାହିଁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।